Hello everyone, welcome back to Sharp Learner. ତ ପିଲାମାନେ, ଜାନୁଆରୀ 5ରେ ତମର ସାହିତ୍ୟର ସମେଟିଭ୍ ଆସେସମେଣ୍ଟ 1 ଟେଷ୍ଟ ଅଛି। ତ ସେଥିରେ ଯେଉଁ ବି ଚାପ୍ଟର ଗୁଡ଼ିକ ଅଛି, ତା ମଧ୍ୟରୁ ଗୋଟେ ପଏମ୍ ଅଛି ବା ଗୋଟେ ପଦ୍ୟ ଅଛି, ଯାହା ନାମ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ତ ଏହି ପଦ୍ୟର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ MCQ ଅଛି, ବୁଝିପାରୁଛ, ଇମ୍ପୋର୍ଟାଣ୍ଟ MCQ, ତା ସହିତ ଏଥିରେ କିଛିଟା ପ୍ରିଭିୟସ୍ କ୍ୱେଶ୍ଚିନ୍ ମଧ୍ୟ ଅଛି। ତା ସହିତ ଗତ ବର୍ଷ ଆଉ ଏ ବର୍ଷ ଯେଉଁ ପରୀକ୍ଷା ଦର୍ପଣ ପୁସ୍ତକ ଆସିଅଛି, ସେଥିରେ ଯେଉଁ ବି ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ଏ ସବୁ ଯାକ ଜିନିଷ ଏହି ଗୋଟେ ଭିଡ଼ିଓରେ ରହିଅଛି। ତେଣୁ କେହି ମଧ୍ୟ ଭିଡ଼ିଓକୁ ନ ସ୍କିପ୍ କରି ଏକଦମ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲ, ଆଉ ନିହାତି ତୁମେ ଅଧିକ ବେନିଫିଟେଡ଼ ହେବ। ଓକେ, ତ ପାଖାପାଖି ପିଲାମାନେ, ଆମେ ଏହି ଭିଡ଼ିଓରେ ପାଖାପାଖି 50ଟା MCQ ଆମେ ଏଟା ଡିସ୍କସ୍ କରିବା। ତ ଚାଲ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? ପ୍ରଭାତ ନା ଅପରାହ୍ନ ନା ସନ୍ଧ୍ୟା ନା ମଧ୍ୟାହ୍ନ? ଆନ୍ସର ଆସିବ ପିଲାମାନେ, ଏଠି ସନ୍ଧ୍ୟା କଥା ବର୍ଣ୍ଣନା କରାଯାଇଛି। ପ୍ରାଚୀନ ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ପ୍ରାଚୀ ମୂଳରେ ମୀନଜୀବୀ ନାବର ଛାୟାଚିତ୍ର ଦେଖାଯାଉଥିଲା। ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଗୃହ କଥା ଭାବି ଫେରୁଥିଲେ। ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ତାହା ପଶ୍ଚିମ ଦିଗରେ ଅବସ୍ଥିତ। ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? ଧୀବରମାନଙ୍କୁ। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଗୀତତାନକୁ। ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଜ୍ୟୋତ୍ସ୍ନାକୁ। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ମଧୁର ହାସିନୀ। ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ଅତୀନ୍ଦ୍ରିୟ ଦେଶରେ। ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ମନ। ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ସମସ୍ତେ ଆନ୍ସର ଦିଅ ପିଲାମାନେ। ଆନ୍ସର ହେବ ଅପସନ୍ ଏ, ବଳଦେବ ରଥ। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ବଳଦେବ ରଥ ଉଦ୍ଦେଶ୍ୟରେ କହିଛନ୍ତି। ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ପୋତପାଳ ମଶାଲ ଜଳାଏ, ମଶାଲ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ପାପମୂର୍ତ୍ତି ସହିତ ତୁଳନା କରିଛନ୍ତି। ଅଜ୍ଞାନ କେଉଁଠାରେ ପଡ଼େ? ଅଜ୍ଞାନ ପାପ ଗର୍ତ୍ତରେ ପଡ଼େ। ପାପ ଗର୍ତ୍ତରେ କିଏ ପଡ଼େ? ବହୁତ ସହଜ, ଏବେ ହିଁ ପଡ଼ିଲେ ଆମେ, ଅଜ୍ଞାନ ପଡ଼େ। ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ତରିଗର୍ତ୍ତକୁ ଡେଇଁବେ ବୋଲି କୁହାଯାଇଛି। ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ତରିଗର୍ତ୍ତକୁ ଡେଇଁ ପ୍ରାଣ ହରାଉଥିଲେ। ତରିଗର୍ତ୍ତକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ଏବେ ହିଁ ଦେଖିଲେ ଆମେ, ମୀନମାନେ। ତ ଦେଖୁଛ ନା ପିଲାମାନେ, ପ୍ରଶ୍ନ ଗୁଡ଼ିକ କେଉଁ ଟାଇପ୍ର ଆଉ କେଉଁ ଲେଭେଲର ଆଉ କେଉଁ ପ୍ରକାର ଆସିବ, ତେଣୁ ତାକୁ ଧରି ନିଜକୁ ପ୍ରିପାରେସନ୍ କରିବାକୁ ଅଛି। ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ମଶାଲର ଶିଖା ସହିତ ତୁଳନା କରିଛନ୍ତି। ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଆଶାର ଉତ୍ଥାନ ପତନ ଘଟିଥାଏ। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ ରୂପ ଧାରଣ କରିଛି। ଜଳସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି? ଚନ୍ଦ୍ରକିରଣ। ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ପାରଦ ଧୌତ ପରି ଦିଶୁଛି। ହ୍ରଦ ମଧ୍ୟରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ପାହାଡ଼ ଶୋଭା ପାଉଛି ବୋଲି କହିଛନ୍ତି। ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ବନଭୂମି ସହିତ ତୁଳନା କରିଛନ୍ତି। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ସର୍ପମଣ୍ଡିତ ଶିବ ସହିତ ତୁଳନା କରାଯାଇଛି। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଝିଙ୍କାରି ଝଙ୍କାର। ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? ନିଶିଥିନୀର ପ୍ରଭାବ ପ୍ରଚାର କରେ। କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ଗିରିବନ ଦେଶରେ। ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ମୀନଜୀବୀ ନାବର। କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କବିବର୍ତ୍ତମାନେ କୂଳକୁ ଫେରି ଆସନ୍ତି? ଭାଲେରୀ। କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? କବି ସୂର୍ଯ୍ୟ ନାମରେ ବଳଦେବ ରଥ ବିଖ୍ୟାତ। ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? ଦିଗଙ୍ଗନାକୁ ଆଧାର କରି ପ୍ରକାଶ କରିଛନ୍ତି। କବି କେଉଁମାନଙ୍କୁ ମଧୁରହାସିନୀ ବୋଲି କହିଛନ୍ତି? ମଧୁରହାସିନୀ ଦିଗଙ୍ଗନାକୁ ଦେଖି। କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ନାୟିକା ରୂପରେ ଦେଖିଛନ୍ତି। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? ଚିଲିକା କାବ୍ୟର ଅଂଶ ବିଶେଷ। କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? ମନ ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି। ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ମଶାଲକୁ ଲକ୍ଷ୍ୟ କରି କୁହାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଚିଲିକାର ସାୟନ୍ତନ ଦୃଶ୍ୟ କବିତାର ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରିନାହାନ୍ତି? ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ଜ୍ୟୋତ୍ସ୍ନାମୟକୁ ବ୍ୟବହାର କରିନାହାନ୍ତି, ଆଉ ବାକି ସବୁ ବ୍ୟବହାର କରିଛନ୍ତି। ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବିସୂର୍ଯ୍ୟ କେଉଁ ରଚନାରୁ ଉଦ୍ଧାର କରିଯାଇଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ ଉଦ୍ଧାର କରାଯାଇଛି ବା ଅଣାଯାଇଛି। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? କବି ଚିଲିକାକୁ ସମ୍ବୋଧନ କରିଛନ୍ତି। କବିବର ଭାବରେ କିଏ ପରିଚିତ? କବିବର ଭାବରେ ରାଧାନାଥ ରାୟ ପରିଚିତ। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ଲେଖା ନୁହେଁ? ଇନ୍ଦୁମତୀର ଲେଖା ନୁହେଁ, କିନ୍ତୁ ମହାଯାତ୍ରା, ଉଷା ଓ କେଦାରଗୌରୀ ଏଯାକ ଅଟେ। ତ ପିଲାମାନେ, ଏ ପ୍ରକାର ଆମେ ପାଖାପାଖି 47ଟା ପ୍ରଶ୍ନ ଆମେ ଏହି ପାଠରେ ଆମେ ଦେଖିଲେ, ଯାହାର ନାମ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିହାତି ପିଲାମାନେ ଗୋଟେ ଗୋଟେ ଲାଇକ୍ କର, ତା ସହିତ ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ତାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଅଧିକା ଅପଡ଼େଟ୍ ପାଇଁ ନିହାତି ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ ଏବଂ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିଥାଅ। ଓକେ ପିଲାମାନେ, ଧନ୍ୟବାଦ।